8 ଦିନ ହେଲା ସାର ପକେଇଲୁଣି, ମେଲ୍ଟ ହେଉନି। ଏ ସାର ଗେଙ୍ଗୁଡ଼ି କି ପଥର କିଛି ଆମେ ଜାଣିପାରୁନୁ। ଯାଇକି ଆମେ ସେ ସାରବାଲାକୁ କହିଲା ବେଳକୁ ସାରବାଲା ଆମ ଉପରେ ଚଢ଼ୁଛି, କହୁଛି ମୁଁ ଲାଇସେନ୍ସ କରି ବସିଛି। ଆମେ କ'ଣ କରିବୁ? ତମେ କୁହ, ତମେ ଯାହା କହିବ ଆମେ ସେଇଆ କରିବୁ।
ନକଲି ସାରକୁ ନେଇ ଆତଙ୍କିତ ଚାଷୀକୂଳ। ଘଟଣା ପଦାକୁ ଆସିବା ପରେ ଥାନା ପର୍ଯ୍ୟନ୍ତ କଥା ଯାଇଛି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ସାରର ଅଭାବୀ ବିକ୍ରି ପାଇଁ ବର୍ତ୍ତମାନ ବହୁଳ ମାତ୍ରାରେ ବଢ଼ି ଚାଲିଛି ସାରର କଳାବଜାରୀ ଏବଂ କିଛି ଅସାଧୁ ବ୍ୟବସାୟୀ ନକଲି ସାର ଆଣି ଚାଷୀଙ୍କୁ ଠକୁଥିବାର ମଧ୍ୟ ଅଭିଯୋଗ ହୋଇଛି। ଏହି ଅଞ୍ଚଳରେ ଥିବା ସମବାୟ ସମିତିଗୁଡ଼ିକରେ ସାରର ଘୋର ଅଭାବ ପରିଲକ୍ଷିତ ହୋଇଥିବା ବେଳେ ନକଲି ସାର ଚାଷୀମାନଙ୍କୁ ଅସୁବିଧାରେ ପକାଉଛି।
ମୋ ନାଁ ବିକ୍ରମ କିଶୋର ପଣ୍ଡା।
କ'ଣ କହିବେ ଯୋଉ ସାର?
ସାର କ'ଣ, ମୁଁ ଚାରୋଟି ପ୍ୟାକେଟ୍ 2 ପ୍ୟାକେଟ୍ ନେଇଥିଲି। 4 ଦିନ 5 ଦିନ ହେଲା ସାର ନେଇଥିଲି। ସାର ବିଲରେ ପକେଇଛି, ସାର ବର୍ତ୍ତମାନ ଖୋଲି ନାହିଁ। ଯଦି ଚାହିଁବେ ବିଲରୁ ଖୁଣ୍ଟିକି ଆଣିବା ପାଇଁ ବି ସେ ସାରକୁ ଖୁଣ୍ଟିକି ଆଣି ହେବ। ବର୍ତ୍ତମାନ ସାର ମେଲ୍ଟ କରୁନାହିଁ। ଆଉ ମୁଁ ଆସିକି ପଚାରିଲି ପୁରୁଷୋତ୍ତମ ଭାଇକି, କହିଲେ ଯେଉଁ ଆଉ ଚାରିଟା ନେଇଥିଲି, ତିନିଟାରୁ ଆଉ 40 କିଲୋ ସାର ଅଛି ମୋ ପାଖରେ। ସେ କହିଲେ ଯେ ସାରକୁ ଆଣି ରିଟର୍ଣ୍ଣ କରିକି ଆଉ ଅଲଗା ସାର ଦେବା ପାଇଁ। ଏଇ ଅବସ୍ଥାରେ ବର୍ତ୍ତମାନ ଅଛି।
ଚାଷୀମାନେ ସାର ଦୋକାନୀମାନଙ୍କଠାରୁ ସାରକୁ ନେଇ ଓଜନ କରିବା ପରେ ଡିଏପି ସାର 50 କିଲୋଗ୍ରାମ ପରିବର୍ତ୍ତେ 57.5 କିଲୋଗ୍ରାମ ହୋଇଥିଲା। ଏହି ସାରକୁ ଚାଷୀମାନେ ନିଜ ଧାନ ବିଲରେ ପକାଇବା ପରେ ପାଣିରେ ନ ମିଳାଇବା ସହିତ ଧାନ ଗଛ ମୂଳରେ ସେହିଭଳି ପଡ଼ି ରହିଥିବା ସହିତ କିଛି ସ୍ଥାନରେ ଗଛ ମରିଯାଉଛି ବୋଲି ଅଭିଯୋଗ ଆଣିଛନ୍ତି। ଏନେଇ କରଞ୍ଜମାଳ ଓ ମୌସୁଧା ପଞ୍ଚାୟତର ଚାଷୀମାନେ ଫାଣ୍ଡି ଅଧିକାରୀ ଓ ଚାନ୍ଦବାଲି ବ୍ଲକ କୃଷି ସମ୍ପ୍ରସାରଣ ଅଧିକାରୀଙ୍କୁ ଅବଗତ ନିମନ୍ତେ ଜଣାଇବା ସହିତ ନକଲି ସାର ଦୋକାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ ଏବଂ ମରିଥିବା ଧାନ ଗଛର କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।